ତ ଆପଣମାନେ ତ ଜାଣିଲେ ଦୁବ ଘାସର ଉପକାରିତା କ'ଣ, ମା କହିଦେଲେ, ଯେଉଁଟାକି ଆପଣମାନଙ୍କ ପାଖରେ ବହୁତ ଦିନରୁ ସସ୍ପେନ୍ସ ଥିଲା।
କ'ଣ କହିମି ତ ମତେ ନାଜ ମାଣ୍ଡୁଛି କହିତେ।
ନାଜ କାହିଁ ମାରୁଛି? ତ ବର୍ତ୍ତମାନ ପୁଅ ମୋର କ୍ଷୀର ପାଣି ଲଗାଦେବ।
ତେଣୁକରି ମୁଁ ମୋର ଆମ ବୋଉକୁ ଦେଇଥିଲି, ମୁଁ ସକ୍ସେସ୍ ହେଇଛି। କିଏ ଦବ ଆଉ କିଏ ନ ଦବ ସେଟା ତାଙ୍କ ଉପରେ depend ବାସ୍।
ତାଙ୍କ ଉପରେ ଡିପେଣ୍ଡ କରେ। ବାସ୍, ପାଣିରେ ବର୍ତ୍ତମାନ ଆମର କ୍ଷୀର ପଡ଼ିବ ହେଲା। ତ ଦେଖିବା କେତେ ପକେଇବା। ଠୁପେ ପକେଇବି ନା ମା? ବାସ୍, ଏତିକି ହେଇଗଲା ହେଲା। ତ ଠୁପେ ମାତ୍ର ପକେଇଦେଲି। ଏତିକି ଆଣୁଛ, କେତିକି ହବ?
ଆରେ ସେତିକି ତ ଗୋଟେ ବାହାଘର ଚଳେଇଦବ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଆଜିକାର ବ୍ଲଗ୍ ଆରମ୍ଭ କରିବା। ଠିକ୍ ଅଛି? କ'ଣ ଖେଳୁଛ ନା?
ନା, ଗାଧିବ।
ଗାଧେଇବ?
ଓ।
ଏ।
ଗାଧିବ।
ଗାଧେଇବ ଏ?
ଟିକେ ତେଲ ଲଗେଇଦବା।
ହଁ ନା ବାବା, ତେଲ ଲଗେଇବୁ ନା? ଓ ହଁ ହଁ, କହ।
ଚାଲ ଚାଲ, ଗାଧିଆ ଚାଲ। ବାବା, ବାବା, ମତେ ଅନା।
ସେ ମତେ ଅନେଇଛି, ମୋବାଇଲ କି ଅନେଇଛି ସିଏ।
ପୋକ ପୋକ।
ମୋବାଇଲର ପୋକ ସିଏ, ଖାଲି ମୋବାଇଲ ଦେଖିବ ନା ବାପା? ହେଁ।
ନା, ଦେଖେଇବନି।
ମୋବାଇଲ ଖାଲି ଦେଖିବ ସିଏ।
ମୋବାଇଲରେ ମୁଁ ପରା ମୋବାଇଲ ଦେଖାଉଛି ବୋଲି ତାକୁ ଦେଖାଉନି, ଚାରିକଡ଼ ଘୁରୁଛି।
ଚାରିକଡ଼େ ଘୁରୁଛି।
ହଁ, ଚାରିକଡ଼।
ମୋବାଇଲ ଦେଖିବ ବୋଲି ନା। ଏଇଠି ଶୋଇଥିଲା ଆଉ ମୋ ବାପା ଏଇଠି ବସିକି ତାଙ୍କର ସିରିଏଲ ଦେଖୁଛନ୍ତି ହେଲା। ଏଇନା ମାତି ହେଇଛନ୍ତି ତାଙ୍କର ସିରିଏଲରେ ହେଲା। ତ ମାନେ ସ୍କୁଲରୁ ପଳେଇ ଆସୁଛନ୍ତି, ସିରିଏଲ ଦେଖୁଛନ୍ତି ନା। ଏଇନା ବାପା ପୁରା ସିରିଏଲ ଦେଖୁଛନ୍ତି ନା?
ସିରିଏଲ ଦେଖୁଛନ୍ତି ତ ଦେଖୁଛନ୍ତି। ସିଏ ଏଣେ ନାତିକି ଲକ୍ଷ୍ୟ କରୁଛନ୍ତି, ଏଣେ ସିରିଏଲ ଦେଖୁଛନ୍ତି।
ମୋ ପୁଅ ଏଇଠି ଶୋଇଛି, ମୋ ବାପା ଯେ ବାଟେ ସିରିଏଲ ଦେଖୁଛନ୍ତି, ସେ ସେଇ ବାଟେ ଆମର ଅନେଇ ଦଉଛି, ଘୁରିକି ଅନଉଛି ନୁହେଁ?
ସେ ଗାଧିବ, ସେ ଗାଧିବ ଟିକେ, ତା ପେଟ ଟିକେ ଗରମ ହେଇଯାଇଛି, ତାକୁ ଟିକେ ଗଗ ହଉଛି।
ତା ପାଇଁ ଆମର ଏଠି ସବୁ ରେଡି ହେଇଗଲାଣି ହେଲା। ପାଣି ଆଉ ତାର ଯୋଉ ଗାଧେଇବା କୁଣ୍ଡ ହେଲା। ଏଇଟା ଗାଧେଇବା କୁଣ୍ଡ ନା କ'ଣ ଏଇଟା ବାପା, ଯୋଉ ଆଣିଥିଲ?
ଢମା।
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 ପିତ୍ତଳ ତସଲା।
ପିତ୍ତଳ ତସଲା। ଏଇ ଯୋଉ ଦେଖୁଛନ୍ତି, ଏଇ ପିତ୍ତଳ ତସଲା ପାଇଁ ଆମର ବାରିପଦା ଆମେ ଗୋଟା ବୁଲି ହେଇଛେ ବାପ ପୁଅ, ହଁ ନା?
ସବୁଆଡେ।
ଗୋଟେ ଦିନ ଲାଗିଗଲା ନୁହେଁ?
ଖୋଲିବା ଦରକାର ଆଉ।
ହଁ।
ସବୁଆଡ଼େ ଅଛି, ଆମେ ଟାଇମ୍ ଟେବୁଲରେ ପହଞ୍ଚ ଯାଇନଥିଲେ ବୋଲି।
ଯାଇନଥିଲେ ବୋଲି ଗୋଟା ବୁଲିଲେ ନୁହେଁ ଆଉ।
ଆମେ ବଜାର ମାର୍କେଟ ବୁଲୁଥିଲେ ଆଉ।
ଖୋଜି ଖୋଜାକି ତାପରେ ଯାଇକି ତମ ନାତି ପାଇଁ ଗୋଟେ ନେଇକି ଆଇଲେ, ଜାଣିଛ?
କକଟା ନିଭେଇ ଦବା, କକଟା ନିଭେଇ ଦବା।
ଅନୁ ତାଙ୍କର ରୋଷେଇ ଚଲେଇଛନ୍ତି। କ'ଣ ରୋଷେଇ କରୁଛ ନା?
ଭାତ ରାନ୍ଧୁଛି। ଭାତ ହେଇଗଲାଣି।
ଭାତ ହେଇଗଲାଣି, ୟେସ୍।
ତରକାରୀ ସକାଳେ ହେଇଥିଲା, ମା କରିଛନ୍ତି ସେଇ କ'ଣ ଘାଣ୍ଟ ତରକାରୀ ଗୋଟେ କରିଛନ୍ତି।
ଘାଣ୍ଟ ତରକାରୀ ନା?
ହଁ।
ତ ଏଇଠି ହଉଛି ଆମର ଘାଣ୍ଟ ତରକାରୀ, ଦେଖିପାରୁଥିବେ ଆପଣମାନେ।
ଆଉ ଡାଲମା କରିଛନ୍ତି।
ଡାଲମା?
ହଁ, ସେ ହଁ, ସେ ଦିଟା ତରକାରୀ ରାନ୍ଧିଛନ୍ତି, ଆଉ ଖାଲି ଭାତଟା ଆଉ ଗୋଟେ ପୋଡ଼ା ପୋଡ଼ା ଯାହା ହବ।
ବାଡ଼ିଆ ଡାଲମା ନା? ତ ବର୍ତ୍ତମାନ ଅନୁ ତାଙ୍କର ଭାତ ଗାଳୁଛନ୍ତି, ମାନେ ଭାତ ପେଜ ଗଡ଼ଉଛନ୍ତି ହେଲା। ଆଉ ଏପଟେ ତ ସବୁ ଧୁଆ ଧୁଇ ହଉଛୁ, ଦେଖିପାରୁଥିବେ ଆପଣମାନେ। ମୋ ପୁଅର ସବୁ ଡ୍ରେସ୍ ବର୍ତ୍ତମାନ କଚା ଧୁଆ ଚାଲିଛି।
ଭାତଟା ଯେତେବେଳେ ହେଇଗଲା ପଳେଇ ଆସିନି ଏଠି।
ହୁଁ, ମୋ ପୁଅର ଡେଲି ଏତିକି ଲେଖା ଡ୍ରେସ୍ ନା?
ନା ନା, ଡେଲି ନୁହଁ।
ଯେତେବେଳେ ଛୋଟ ହେଇଥିଲା ଆଠୁ ଆହୁରି ବେଶୀ ନୁହେଁ?
ନା, ସେ 2 ଦିନର ଥରେ ହଉଛି ନା।
ହଁ।
ସେଥିଲାଗି ଟିକେ ବେଶୀ ହେଇଯାଉଛି, ଆଉ ଦିନେ ଦିନେ ହଉନି ଆଉ।
ତ ବର୍ତ୍ତମାନ ପୁଅ ମୋର କ୍ଷୀର ପାଣି ଲଗାଦେବ। ପାଣିରେ ବର୍ତ୍ତମାନ ଆମର କ୍ଷୀର ପଡ଼ିବ ହେଲା। ତ ଦେଖିବା କେତେ ପକେଇବା। ଠୁପେ ପକେଇବି ନା ମା? ବାସ୍, ଏତିକି ହେଇଗଲା ହେଲା। ତ ଠୁପେ ମାତ୍ର ପକେଇଦେଲି। ତ ଏବେ ମୋ ପୁଅ ଗାଧେଇବ କ୍ଷୀର ପାଣିରେ। ତ ମୋ ମା ତାର ତେଲ ହଳଦୀ ଲଗେଇ ଦେଉଛି ତା ନାତିକି ହେଲା। ସେ ଆସିଲା ପରେ ତାପରେ ଗାଧେଇବ ଆଉ। ତ ମା ତାଙ୍କର ଗାଧେଇ ଦେଉଛନ୍ତି ତାଙ୍କ ନାତିକି ହେଲା। କ୍ଷୀର ପାଣିରେ ବର୍ତ୍ତମାନ ଗାଧଉଛି। ଗାଧେଇ ସାରିଲା ପରେ ତାର ପର୍ସନାଲ ଏଇ ଗାମୁଛା ହେଲା, ଏଇ ଗାମୁଛାରେ ତାର ତାକୁ ପୋଛା ପୋଛି ହବ ହେଲା।
ଏବେ ଯିବାନି, ଏଇଟା ଘୁରୁଛି ଚାରିକଡ଼।
ପାଣିରେ ତାର ଭଲ। ମା, ସେ କ'ଣ କରୁଛ?
କ'ଣ କହିମି ତ ମତେ ନାଜ ମାଣ୍ଡୁଛି କହିତେ।
ନାଜ କାହିଁ ମାରୁଛି?
ମୁଁ ଯାଇଥିଲି ବିଲକୁ ଆଜି। ବୁଝିଲୁ?
ହୁଁ।
ଉବେଳର ବିଲକୁ ଯାଇଥିଲି, ହେଲେ କେହି କହୁନୁ ଧାନ ଗଛ ତ ନାହିଁ, ମାଛ କଙ୍କଡ଼ା ତ ନାହିଁ, ଯାଇଥିଲ କାହିଁକି?
କାହିଁକି ଯାଇଥିଲ ବିଲକୁ?
ଯାଇଥିନି ବିଲକୁ ଚିକିଣା ଶାଗ ଆଣିତେ।
ଏଗୁଡ଼ା ଶାଗ ନା ପିତା କମା?
ତାକୁ ମୁଁ ଚିହ୍ନି ପାଇଲିନି, କୋଟି କୋଟି ଗଛ ଉଠୁଛି ନା। ଜାଣିପାଇଲିନି।
ଦେଖ, ମୋ ମା ହେଲା ମାନେ ଶାଗ କହିକି ପିତା କମା ନେଇଯାଇଛି।
ନା ନା।
ଆଉ?
ଶାଗ କହିକି ନୁହେଁ, ପିତା କମାଟା ଆଣିଛି ଜାଣିଛି।
ଆଚ୍ଛା।
ପିତା ନା, ସେ ଯୋଉ କୁହନ୍ତି ଚିକଣା ଶାଗ। ତାକୁ ଖୋଜିନି।
ଚିକଣା ଶାଗଟା ଖଟା ଲାଗେ ନା?
ନା, ଟିକେ କଷାଳିଆର ନାଇଁ, କିନ୍ତୁ ତରକାରୀ କରିଦେଲେ ବଢିଆ ଲାଗେ।
ଭଲ ଲାଗେ ନା? ଆଚ୍ଛା।
ତାକୁ ଖୋଜି ଖୋଜିକି ତାକୁ ଦି ଚାରିଟା ଗଛ ଆଣିଥିନି, ତା ଫିଙ୍ଗିଦେନି। ଦେଇ ବସିନି ସେଇଠି କେନାଲ ଆଇଥିନି, ଏତେ ବାଟ ଖାଲି ହାତରେ କେନା ଯିମି?
ମନ ମନ ଗୋଟେ ହେଇଛି ଆଉ।
ମନ ଗୋଟେ ହେଲା। ଆମ ବିଲ ଭିତରୁ ପଶିନି, ମୁଁ ଥରେ ଦେଖିଥିନି ଆମ ବିଲର ପିତା କିମା ବାହାରିଥିଲା।
ପିତା କମା।
ହଁ। ଦେଇ ପଶିଗନି, ପଶି ଯାଇ ଦେଖିଲା ବେଳକୁ ଏଇ ସବୁ ଟିକେ ଟିକେ ବାହାରିଛି।
ଏତିକି ଆଣୁଛ, କେତିକି ହବ?
ଆରେ, ସେତିକି ତ ଗୋଟେ ବାହାଘର ଚଳେଇଦବ, ଆଉ ସେତିକି କେତେ ହବ?
ଦେଇ ବାଦାମ କାହିଁ ପକେଇବ?
ତୋର ପିତା କମା ଟିକେ ତେଲରେ ଭାଜିଦେମି। ଭାଜି ଦେଇ କାଢି ଆଣିମି। ତାପରେ ତ ଭଜା ବାଦାମ ଅଛି, ଭଜା ବାଦାମ ଦେଇ ଶୁଖିଲା ଲଙ୍କା ଆଉ ପିଆଜ ଗୋଟେ କାଟିଦେମି। କାଟିଦେଇ ଲୁଣ ଲଙ୍କା ଦେଇକି ବାଟି ଆଣିବି। ଦେଖିବୁ ତ ମାଛ ମାଂସ ମାର ବୋଲି ସେ ଗୋଟା କର ତ ଏଇନା 5-6 ଜଣ ଲୋକ ଖାଇ ବିଦା ହେଇଯିବେ।
ତ ଆଜି ଶନିବାରରେ ଆମର ପିତା କମା ଆଉ ବାଦାମ ଦେଇକି ମୋ ମା କ'ଣ ଗୋଟେ କରିବେ ଆପଣ ତ।
ଚଟଣି।
ଚଟଣି ହେଲା, ପିତା କମା ଆଉ ବାଦାମ ଚଟଣି କରିବେ ହେଲା। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣେଇବି। ଭଲ ଲାଗିବ ନା ମା ଟେଷ୍ଟ?
ତୁ ତ ପିତା କମା ଖାଉନୁ, ଟେଷ୍ଟ ମେଷ୍ଟ ଜାଣିବୁ?
ନା, ଏବେ ଟିକେ ଟିକେ ଖାଇଲେଣି ନା ପିତା କମା।
ହଁ, ଟେଷ୍ଟ ଲାଗିବ ନା। ଶୁଣୁ, କିଛି ଜିନିଷ ଅଛି ତ ତାକୁ ଖାଉଥିବୁନି, ତାକୁ ଏମିତି ବାଗରେ ରୋଷେଇ ହବ ଯେ ତାକୁ ହାତ ଚାଟି
ହାତ ଚାଟିକି ଖାଇବୁ। ମୁଁ ଆଗରୁ ମଟନ୍ ଖାଏନି, ତ ମାନେ କିଛି ଦିନ ଗଲା, କିଛି ଦିନ ପରେ ମୋ ମା ଏମିତି ଗୋଟେ ରୋଷେଇ କରିଦେଲେ ଯେ ସେବେଠୁ ମୁଁ ମଟନ୍ ଖାଉଛି ଯେ ଖାଉଛି ଯେ ଏପର୍ଯ୍ୟନ୍ତ ଖାଉଛି ହେଲା। ମାନେ ଆଗରୁ ମୁଁ ପିତା କମା ବି ଖାଉନଥିଲି, ତ ଆସ୍ତେ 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 ଯେଉଁ ଜିନିଷ ଖାଉନଥିଲି ଏବେ ସେ ଜିନିଷ ଖାଇବାର ପରିଣତି ହେଇଗଲାଣି ହେଲା। ମାନେ ଯେଗୁଡ଼ା ନ ଖାଇବା ଜିନିଷ ସେଗୁଡ଼ା ମୁଁ ବର୍ତ୍ତମାନ ଖାଉଛି ନା କି ସମା? ହଁ।
ସେତେବେଳେ ଛୋଟିଆ ବେଳେ, ତାପରେ ହଉଛି ସେତେବେଳେ ଜ୍ଞାନ କରନ୍ତିନି ଜିନିଷ କି ଜିନିଷ ଏଟା, ତାର ମାନେ କ'ଣ।
ହଁ, ସେଗୁଡ଼ା ଖାଇନେ ଭଲ ଲାଗିବ ନ ଲାଗିବ।
ଟେଷ୍ଟ ଲାଗୁନାହିଁ କି ମୋ ଜିଭକୁ, ସେଇଥିପାଇଁ ଖାଆନ୍ତିନି। ଏଇଖିଣା ସବୁ ବୁଝିଗଲେଣି, ସେଟା ବିନା ସାର ବିଷର ସେ ଜିନିଷ ହଉଛି, ଦେହର ଖାଇନେ ସେ ହିତକାରକ। ମାଛ ମାଂସ ପଇସା ଦେଇକି ଆଣି ଖାଇବୁ ସିନା, ଦେହର ଶରୀର ପୀଡ଼ା ହଉଛି। ଏଟା ବିନା ସାର ବିଷର ସେଇ ପିତା କମାଟା ହେଇଛି, ମାଟି ରହିଛି।
ଆଚ୍ଛା, ଛୁଆ ଶୋଇପଡ଼ିଲାଣି ନା? ହଁ।
ହଁ, ଶୋଇପଡ଼ିଛି।
ଆଚ୍ଛା ମା, ତମ ପାଖରେ ଗୋଟେ ପ୍ରଶ୍ନ ଥିଲା ହେଲା।
କହୁନା।
ଯେ ପ୍ରଶ୍ନର ଉତ୍ତର ତମେ ବହୁତ ଦିନ ହେଇଗଲାଣି ତମେ ତାର ଆନ୍ସର ଦେଇନ ହେଲା। ତାର ପ୍ରଶ୍ନଟା ହଉଛି, ମୁଁ କହିମି, ତମେ ତାର ଆନ୍ସରଟା ଦବ ହେଲା।
ଜାଣିଥିନେ ଦେବି, ନ ଜାଣିଥିନେ କ'ଣ?
ତମେ ଜାଣିଛ ହେଲା, ଯୋଉଟା କି ତମେ କହିଥିଲ ଯେ ଛୁଆ ହେଇସାରିଲା ପରେ, ମାନେ ଆମ ପୁଅ ହେଇସାରିଲା ପରେ ହେଲା, ବେବି ହେଇସାରିଲା ପରେ ତମେ କହିବ ମାନେ ଦର୍ଶକ ବନ୍ଧୁମାନଙ୍କୁ।
ଓହୋ, ଏଇ ଯୋଉ ଦୁବ ଘାସ।
ଦୁବ ଘାସର ବାଟିକି ଯୋଉ ରସ ଦଉଥିଲ, କ'ଣ ପାଇଁ ଦଉଥିଲ, କାହିଁକି ଦଉଥିଲ ହେଲା, ସେଟା ଖାଇବା ଦ୍ୱାରା ଅନୁର କ'ଣ ହେଲା ଆଉ ବା ଛୁଆର କ'ଣ ହେଲା?
ଉପକାରିତାଟା ଏଇଆ କି ମତେ ଜଣେ ବରାଦ କରିଥିଲା, ମା ପେଟରେ ଯେତେବେଳେ ପିଲା ଥିବ ସେତେବେଳେ ଦୁବ ଘାସ ରସ ଦେନେ ଏବେକା କାଳରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ମା ପେଟରୁ ଦଣ୍ଡିସ ଜନ୍ମ ହେଇକି ଆସୁଛି।
ଦଣ୍ଡିସ?
ଦଣ୍ଡିସ ଗୋଟେ ରୋଗ ହେଇକି ଆସୁଛି। ସେ ଦଣ୍ଡିସର ରୋଗଟା ପ୍ରୋବ୍ଲେମଟା ରହିବ ନାହିଁ।
ମାନେ ଦୁବ ଘାସ ରସ ଦେଲେ?
ଦୁବ ଘାସ ରସ ଦେନେ।
ମାନେ ମାକୁ ହବ ନା ଛୁଆକୁ ହବ?
ଛୁଆକୁ।
ଛୁଆକୁ ହବନି ବୋଲି ନା?
ହଁ।
ତ ଛୁଆକୁ ହବନି ବୋଲି ଆମର ଦୁବ ଘାସ ରସ ଦିଆଯାଏ।
ସକ୍ସେସ୍ ହେଇ ଆମର ତ 45 ଦିନ ପାର ହେଇଗଲାଣି। ଡକ୍ଟର କ'ଣ କହନ୍ତି, 45 ଦିନ ଭିତରେ ଯଦି ଦଣ୍ଡିସ ଥାଏ ପିଲାକୁ ଜଣା ପଡ଼ିଯାଏ।
ଆଚ୍ଛା, ତାହେଲେ ତମେ ସକ୍ସେସ୍ ହେଇଯାଇଛ।
ଦୁବ ଘାସ ରସ ସମସ୍ତେ ତ ପ୍ରାୟ ଉଣା ଅଧିକ ଜାଣିନାହାନ୍ତି, ସମସ୍ତେ ସବୁ ଜିନିଷର ମାନେଟା ଜାଣିନଥାନ୍ତି। ଏଇଠି ବିଷ ଅଛି, ଏଇଠି ଅମୃତ ଅଛି।
ତ ଆପଣମାନେ ଦେଖି ଚାହିଁକି ଦେବେ। ଆଉ ତ ଆମେ କହିଦେଲେ ଯେ ଦୁବ ଘାସ ରସ ଆମେ ଦଉଥିଲେ ବୋଲି ଆପଣ ବି ଦେବେ, ସେଟା ତା ମାନେ ନୁହେଁ, କିନ୍ତୁ ଆପଣ ଦେଖି ଚାହିଁକି ଯାହା ଆପଣ ନିର୍ଦ୍ଧାରିତ କରିବେ। ଆଉ
କିଏ ଦଉ ନ ଦଉ ମୋର କିଛି କହିବାର ନାହିଁ। ମୋର ଦେଇଥିନି ଆମ ବୋଉକୁ, ମୁଁ ମୋର ସକ୍ସେସ୍ ହେଇଛି।
ସକ୍ସେସ୍ ହେଇଯାଇଛ, ହଁ।
ଆଉ କିଏ ଦବ ନ ଦବ, ମୁଁ କାହିଁ ତାଙ୍କ ଉପରେ ଏତେ ପ୍ରେସର ଦେମି? ତାଙ୍କର ଆଜି ଅସୁବିଧା ସୁବିଧା କିଛି ହବ। ତେଣୁକରି ମୁଁ ମୋର ଆମ ବୋଉକୁ ଦେଇଥିନି, ମୁଁ ସକ୍ସେସ୍ ହେଇଛି। କିଏ ଦବ ଆଉ କିଏ ନ ଦବ ସେଟା ତାଙ୍କ ଉପରେ depend ବାସ୍।
ତାଙ୍କ ଉପରେ ଡିପେଣ୍ଡ କରେ। ବାସ୍, ତ ଆପଣମାନେ ତ ଜାଣିଲେ ଦୁବ ଘାସର ଉପକାରିତା କ'ଣ, ମା କହିଦେଲେ, ଯେଉଁଟାକି ଆପଣମାନଙ୍କ ପାଖରେ ବହୁତ ଦିନରୁ ସସ୍ପେନ୍ସ ଥିଲା ଯେ ମା କ'ଣ ପାଇଁ ଅନୁଙ୍କୁ ଦୁବ ଘାସ ରସ ଦେଉଥିଲେ। ତ ନିହାତି ଭାବରେ ତ ଜାଣିଲେ। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଏଇଠି ଆମର ଖାଇବା ପାଇଁ ବର୍ତ୍ତମାନ ଖରକୁଛନ୍ତି, ମାନେ ଝାଡ଼ାଝଡ଼ି କରୁଛନ୍ତି। ଏଇଠି ବସିକି ଆମେ ଖାଇବା ହେଲା। ଆଉ ମୋ ମା ସେପଟେ ତାଙ୍କର କ'ଣ ବାଟୁଛ ମା?
ଏଟା ଚଟଣି ହଉଛି, ଆଉ ତରକାରୀ ଖାଇତେ ଇଚ୍ଛା ହଉନି ହେଲା।
ଆଚ୍ଛା, ଖାଲି ପୋଡ଼ାପୋଡ଼ି ନା?
ଆଳୁ ପୋଡ଼ା ହେଇଛି, ଆଳୁ ଭାତ ଦିଆ ହେଇଥିଲା, ବାଇଗଣ ପୋଡ଼ା ହେଇଛି ଚୁଲିର। ବିଲାତି, କଞ୍ଚା ଲଙ୍କା, ରସୁଣ, ଧଣିଆ ପତ୍ର, ଲୁଣ।
ବାଟୁଛ ତାହେଲେ ନା?
ତାକୁ ଗୋଟେ ଚଟଣି ହବ। ତାପରେ ବାଦାମ, ପିତାଗମା, ଆଉ ପିଆଜ, ଶୁଖିଲା ଲଙ୍କା, ଜିରା ସବୁ ଦେଇକି ତାକୁ ଗୋଟେ ବାଟା ହବ, ଚଟଣି ହବ। ଡାଲମା ଅଛି, ଘାଣ୍ଟ ଅଛି।
ଆଉ ଏଇଟା ତ ଚଟଣି ଆଉ ନା?
ଦି ପ୍ରକାର ଚଟଣି ହଉଛି।
ଆଚ୍ଛା, ତ ବର୍ତ୍ତମାନ ଚଟଣି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କୁଟା ହେଲା। ୟେସ୍, ଶିଳରେ ଭଲ ଟେଷ୍ଟ ନା?
ଆଉ ଶିଳ ବାଟା ଚଟଣି ଆଉ ଗ୍ରାଇଣ୍ଡର ଚଟଣି, ମୁଁ କୋଉ ମଡର୍ଣ୍ଣ ଯୁଗର ଲୋକ କି ଆଉ।
ଦେଖ, ମୋ ମା ଏବେ ବି ଆମର ଶିଳରେ ବାଟୁଛନ୍ତି ସବୁ ମସଲା ମସଲି ସବୁ।
ଆମର ସବୁ ଶିଳରେ ହୁଏ।
ଆଉ ଏପଟେ ତ ଅନୁ ତାଙ୍କର ବାସନ ଫାସନ ସବୁ ବିଛେଇ ଦେଲେଣି ହେଲା। ଏଠି ବସିକି ଆମେ ଖାଇବୁ। ତ ଖରକା ଖରକି ସବୁ ଚାଲିଛି ହେଲା। କ'ଣ ଖରକୁଛ ନା? ଆଚ୍ଛା, ବ୍ଲଗ ଦେଖୁଛୁ ନା? ହେଁ, ଓଇ ଦେଖ, ବ୍ଲଗ ଚାଲିଛି, ବ୍ଲଗ ଦେଖୁଛି ସେ। ବ୍ଲଗ ଦେଖୁଛୁ ନା? ହେଁ, କିସ କିସ ମୋବାଇଲ ଦେଖିନି ଆଉ କାନ୍ଦୁନୁ ନା? ଏଠି ବସିକି ବ୍ଲଗ ଦେଖୁଛ ନା? ହେଁ, ଜେଜେ ନାତି କାନ୍ଦୁ ନାହିଁ ଟୋଟାଲି ନା? ହଁ ନାଇଁ ବାବା? ସମସ୍ତେ ଖାଇବା ପାଇଁ ବସିଗଲେ। ବାପା ସେଠି ବସିଛନ୍ତି, ମା ଏଠି ବସିଛନ୍ତି, ଆଉ ଅନୁ ଏଠି ବସିଛନ୍ତି ତାଙ୍କର ହେଲା। ଅନୁଙ୍କର ବି ଆମର ପିଆଜ, ତାପରେ ତରକାରୀ ଫରକାରୀ ସବୁ ଆସିଯାଇଛି। ମୋ ମା ତାର ଖାଇବା ଆରମ୍ଭ କଲାଣି। ମୋ ଆସନ ସେଠି ହେଲା। ଏଠି ପୁଣି କାହା ଆସନ?
ସେ ମନି ପାଇଁ ବସିଥିଲା, ସେ ଆସିବନି ଗଲାନି।
ଆଚ୍ଛା, ତ ମନି ଯାଇଛି ତାର ସାଙ୍ଗକୁ ଛାଡ଼ିତେ, ତ ସିଏ ଆସିବା ପାଇଁ ତାର ଲେଟ୍ ହେବ। ତ ମୁଁ ଯାଉଛି ଖାଇଦିଏ, ଖାଇସାରିଲା ପରେ କଥା ହେଉଛି, ଠିକ୍ ଅଛି। ତ ଟାଇମ୍ ବର୍ତ୍ତମାନ ହେଇଛି ଆମର 4:30, ଆଉ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଯିବି ବର୍ତ୍ତମାନ ଗାଁ ଭ୍ରମଣରେ। ଆଉ ଆଜି ମାନେ କ'ଣ ଯେ ଆଜି ପ୍ରଥମ ଥର ପାଇଁ ନୁହେଁ, ମୁଁ ବହୁତ ଦିନରୁ ଗଲିଣି ହେଲା, ଯେଉଁଟାକି ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିନଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ସାଇକେଲ ହେଲା। ଆଉ ସାଇକେଲଟାକୁ ମୋର ଧୁଆ ହେଉନି, ଯାହାଫଳରେ କି ଆମର ସବୁ ଧୁଆ ହେଉନି କି ପୋଛା ହେଉନି ହେଲା, ଯାହାଫଳରେ କି ସବୁ କାଦ ଫାଦ ଲାଗିକି ପୁରା ଅଳିଆ ହେଇକି ପଡ଼ିଛି ହେଲା। ତ ଏବେ ସାଇକେଲକୁ ଖୋଲିବା, ସାଇକେଲକୁ ଖୋଲିଲା ପରେ ତାପରେ ଯିବା ଗାଁ ଭ୍ରମଣରେ ଆଉ ହେଲା। ତ ଦେଖିପାରୁଥିବେ, ମୁଁ ଏଇ ଗୋଡ଼ା ଲକିରେ ଗୋଟେ ହାତର ମୋବାଇଲ ଧରିକି ଆଉ ଗୋଟେ ହାତର ସାଇକେଲ ଚଲାଉଛି, କେମିତି କ'ଣ ହେବ ମୁଁ ବି ଜାଣିପାରୁନି ହେଲା। ମୁଁ ଡେଲି ନେଇକି ଯାଉଛି ସତ, କିନ୍ତୁ ଏଇ ସିଟ୍ରେ ବସୁଛି ମାନେ ଏଇ ସିଟ୍ଟାକୁ ମୋର ପୋଛି ଦେଉଛି ହେଲା, ପୋଛି ଦେଇକି ମୋର ସାଇକେଲ ଚଲେଇକି ନେଇକି ଯାଉଛି ଆଉ। କିନ୍ତୁ ସାଇକେଲଟା ଟୋଟାଲି ଉପରେ ଧୂଳି ହେଲା। ମୁଁ ଦିନେ ଦିନେକରୁ ଦିନେ ମୁଁ ମାନେ ଧୁଏନି କି ପୋଛେନି ହେଲା। ଯାହା ଏଇ ବିଶ୍ୱକର୍ମା ବେଳେ ବାପା ଯେତେବେଳେ ଗାଡ଼ି ଧୁଅନ୍ତି, ମୁଁ ସେତେବେଳେ ସାଇକେଲଟା ଧୋଇଦିଏ ହେଲା। ସେଇ ବିଶ୍ୱକର୍ମାରୁ ଚାଲିଗଲା ପୁଣି ବର୍ଷେ। ତ ଚାଲ ଏବେ ଯିବା ବୁଲିକି ଆସିବା ଆଉ ହେଲା। ଚପଲ ଗୁଡ଼ା ଇଆଡ଼େ ସିଆଡ଼େ ରହୁଛୁ ହେଲା। ତ ଚାଲ ଏବେ ଗାଁ ଭ୍ରମଣରେ ଯିବା, ବୁଲିକି ଆସିବା। ଆସିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ବ୍ଲଗ୍ରେ ସେୟାର କରିବା ପାଇଁ ଯିବି। ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।